ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭୁବନେଶ୍ୱର ସ୍ଥିତି। ସହର ସାରା ଛାଇଗଲାଣି କୋରୋନା ଭାଇରସ। 5 ଦିନ ଭିତରେ 400 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଲୋକେ ଲକଡାଉନ କଟକଣାକୁ ମାନୁନାହାନ୍ତି। ଅକାରଣରେ ସହରରେ ମାରୁଛନ୍ତି ଚକ୍କର।
ରାଜଧାନୀରେ କେମିତି ଚାଲିଛି ଲକଡାଉନ, କିଭଳି ଲକଡାଉନ ନିୟମ ମାନୁଛନ୍ତି ରାଜଧାନୀବାସୀ, ଏ ଦୃଶ୍ୟ ହିଁ ତାର ପ୍ରମାଣ। ସହରର ପ୍ରମୁଖ ଛକରେ ଅମାନିଆ ଲୋକଙ୍କୁ ଧରି ଫାଇନ୍ ଆଦାୟ କରୁଛି ପୋଲିସ।
100 ଟଙ୍କାକୁ ଖାତିର ନାହିଁ, କୋଭିଡ କଟକଣାକୁ ଫୁ କରାଯାଇଛି। ୟୁନିଟ୍ 2 ଓଲ୍ଡ ବସ୍ଷ୍ଟାଣ୍ଡ ପାଖରେ ଅଛି ଗୀତ ଗୋବିନ୍ଦ ସଦନ, ସେ ପଛପଟେ ଛିଡ଼ା ହୋଇଛନ୍ତି 5 ଜଣ ଯୁବକ, 2 ଜଣଙ୍କ ମୁହଁରେ ମାସ୍କ ନାହିଁ, ଏକାଠି ଯୋଡ଼ି ହୋଇ ଛିଡ଼ା ହୋଇଛନ୍ତି। ଗୋଟେ ପଟେ police commissioner, BMC commissioner, social distance enforcement team ବୁଲୁଛି, PCR ବୁଲୁଛି, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ 5 ଜଣ ଯୁବକ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଏମାନେ କୋଭିଡ ଗାଇଡ଼ଲାଇନକୁ ପୁରା ଉଲ୍ଲଂଘନ କରୁଛନ୍ତି।
କିଟ୍ ଛକ ହେଉ କି ଏଜି ଅବା ପୁରୁଣା ବସଷ୍ଟାଣ୍ଡ ପାଖ, ବାଇକ୍ଧାରୀ ଯୁବକଙ୍କର ସତେ ଯେମିତି କୋରୋନାକୁ ନାହିଁ ଖାତିର। ଅକାରଣରେ ସହରରେ ଘୁରୁଛନ୍ତି, 100 ଟଙ୍କା ଫାଇନ୍କୁ କରୁଛନ୍ତି ଫୁ, ଜୋରିମାନା ଦେଇ ହୋଇଯାଉଛନ୍ତି ପାର।
ସାର୍, ଆମେ ଟିକେ ସେ କାମ କରିଥିଲି, ସେଠି ମୁଁ ରହିଯାଇଥିଲି। ମୁଁ ଭାବିଲି ସକାଳୁ ସକାଳୁ ଉଠିକି ପଳେଇ ଆସିବି ଟିକେ ଘରକୁ, ସେଇଥିପାଇଁ ମୁଁ ଫେରି ଆସିଥିଲି। ସାର୍ ରଖିଦେଲେ।
ପିଲାଙ୍କୁ ପଇସା ଦେବି ବୋଲି ଯାଉଥିଲି ଆଣିବା ପାଇଁ। ଫାଇନ୍ ତ ଯେମିତି ପିଲାଙ୍କ ପଇସା ଅଛି ମାନେ ଯେମିତି ହେଲେ ଫାଇନ୍ ହେଉନା କାହିଁକି ପଇସା ଆଣିବାକୁ ଦେବାକୁ ପଡ଼ିବ, ପିଲାଙ୍କୁ ଦେବାକୁ ପଡ଼ିବ। କାମ
ଆପଣମାନେ କାହିଁକି ମାନୁନାହାନ୍ତି?
ସେମାନେ କାମ ଆଗରୁ କରିଦେଇଛନ୍ତି ତ ସେମାନେ ମୋ ସଦାବେଳେ ପାଇଁ ମାଗୁଛନ୍ତି ପଇସା।
ରାଜଧାନୀରେ କୋରୋନା ସ୍ଥିତି ଅଣାୟତ୍ତ। 5 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 400। ସଂକ୍ରମଣ ରୋକିବାକୁ ପ୍ରାଣପଣେ ଲାଗିଛି ବିଏମ୍ସି। ସଂକ୍ରମିତ ସ୍ଥାନକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି। ରୂପାଲି ଛକ, ଆନନ୍ଦ ବଜାର, ସାଲିଆ ସାହି, ନୟାପଲ୍ଲୀ, 4 ନମ୍ବର, ବମିଖାଲ, ସୁନ୍ଦରପଦାରେ ଥିବା 30ଟି ବସ୍ତିକୁ କରାଯାଇଛି ସିଲ୍।
ବିନା କାମରେ ଆସୁଛନ୍ତି 50-60 ଜଣ ସେମାନେ ମଧ୍ୟ ଧରାହେଇଛି, ଫାଇନ୍ ମଧ୍ୟ କଟା ହେଉଛି। ମିନିମମ୍ 200 ଟଙ୍କା ଫାଇନ୍, 100 ଟଙ୍କା ମଧ୍ୟ ଫାଇନ୍। ଏପିଡେମିକ୍ ଆକ୍ଟରେ ମଧ୍ୟ ଯାହା ଅଛି ପ୍ରୋଭିଜନ୍ ଅଛି, ଓଇପି ଆକ୍ଟରେ ମଧ୍ୟ ପ୍ରୋଭିଜନ୍, ଏପିଡେମିକ୍ ଆକ୍ଟରେ ମଧ୍ୟ ପ୍ରୋଭିଜନ୍ ଅଛି, ସେଇ ଅନୁସାରେ କଟା ହେଉଛି ଫାଇନ୍। ଅମାନିଆ ତ ରହୁଛନ୍ତି, ଅମାନିଆଙ୍କ ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି ଫାଇନ୍ ବ୍ୟବସ୍ଥା ମଧ୍ୟ କରାହେଉଛି। ଗାଡ଼ି ରଖୁଛୁ, ଥାନାରେ ରଖୁଛୁ, ଅଟକ କରିକି ରଖୁଛୁ।
ହଟସ୍ପଟ ଭୁବନେଶ୍ୱର ସହରର ସବୁ ଅଞ୍ଚଳକୁ ଗ୍ରାସ କଲାଣି କିଲର ଭାଇରସ। ଲୋକେ ନିଜ ଆଡୁ ସଚେତନ ନହେଲେ ସଂକ୍ରମଣରେ ରୋକ ଲଗାଇବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।